ବହଳଦା ତହସିଲ। ଆକ୍ଚୁଆଲି ଆମମାନେ ଆଜି ଏଠି ଗେଦର ହେଇଛୁ। ଆପଣ ପଛପଟେ ଦେଖିପାରୁଥିବେ ଯେ ଆମର ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। ଆକ୍ଚୁଆଲି ଏଇଟା କଲମ ଛାଡ଼ ଆନ୍ଦୋଳନ ସହିତ ଧାରଣା ମଧ୍ୟ, ଯେ ଆମେ ନିଜର ନ୍ୟାଯ୍ୟ ଦାବି ପାଇଁ ଆମେ ସମସ୍ତେ ଆଜି ଏଠି ବସିଛୁ। ଆମର ମେନ୍ ଫୋକସ୍, ମେନ୍ ଆନ୍ଦୋଳନ ଏଇଥିପାଇଁ ଯେ ଆମେ ଦୀର୍ଘ 1983 ମସିହା ପାଖରୁ ଯାହା ଯେଉଁ ଷ୍ଟ୍ରକ୍ଚରରେ ଆମକୁ ସରକାର ଚାକିରି ଦେଇଛନ୍ତି, ସେଇ ଷ୍ଟ୍ରକ୍ଚରରେ କାମ କରିଆସୁଛୁ। ମାତ୍ର ସେଇ ଦିନ ପାଖରୁ ଆଜି ପର୍ଯ୍ୟନ୍ତ କୌଣସି ସଂଶୋଧନ ହେଇନାହିଁ। ଯଦିଓ ସମାଜର, ସରକାରଙ୍କର, ବଜାରର ସବୁ ଦର ବଢ଼ି ଚାଲିଛି, କିନ୍ତୁ ଆମର ବର୍ତ୍ତମାନ ଦରମା ସ୍ତରରେ କୌଣସି ପରିବର୍ତ୍ତନ ହେଇନାହିଁ। ସ୍ପେଶିଆଲି ଯେଉଁମାନେ ARI ଭାଇ ଭଉଣୀମାନେ ଆମର ଅଛନ୍ତି, ସେମାନଙ୍କର ଷ୍ଟ୍ରକ୍ଚର କୌଣସି ରିଷ୍ଟ୍ରକ୍ଚର କରାଯାଇ ନାହିଁ। ଯଦିଓ ସରକାରର ସବୁ ଦରଦାମ ବଢ଼ୁଛି, କିନ୍ତୁ ଆମର ବର୍ତ୍ତମାନ ଦରମାର ଦରଦାମ ବଢ଼ିପାରୁନି। ବର୍ତ୍ତମାନ ତାକୁ ଫୋକସ୍ କରିକି ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ସରକାର ବାରମ୍ବାର ସରକାରଙ୍କ ସହିତ କଥାବାର୍ତ୍ତା ହେବା ପରେ ବି କିଛି ନିଷ୍କର୍ଷ ବାହାରି ପାରିଲାନି ଯେ କ'ଣ କରାଯିବ ବୋଲି। ତ ବାଧ୍ୟ ହୋଇକି ଆମେ ଆଜି ଏଇ ପନ୍ଥାକୁ ଆପଣେଇଛୁ। ଆଶା କରୁଛୁ ଯେ ସରକାର ଆମ କଥା ଶୁଣିବେ, ଆମ ଗୁହାରିକୁ ନିହାତି ଭାବରେ ଶୁଣିବେ।
ଓଡ଼ିଶା ରାଜ୍ୟ କ୍ଷେତ୍ର ଅଧିକାରୀ ସଂଘ ତରଫରୁ ଧାରଣାରେ ବସିଛୁ। ଆମର ମୁଖ୍ୟ 6 ଦଫା ଦାବି ରହିଛି, ଯେଉଁଥିରେ ମୁଖ୍ୟତଃ ହେଉଛି ଓଡିଆରଏସ୍ କ୍ୟାଡରର ପୁନଃ ସଂରଚନା। ସରକାର ଏହାକୁ ଲିଖିତ ଭାବରେ ନ ମାନି ନେଲା ପର୍ଯ୍ୟନ୍ତ ଆମେ ଏହି ଧାରଣାକୁ ବନ୍ଦ କରିବୁ ନାହିଁ। ଆମେ 19/2/2024ରୁ ଧାରଣାରେ ବସିଛୁ। ଅଫିସ ସମୟ ଦିନ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆମେ ଧାରଣାରେ ବସୁଛୁ ଏବଂ ସମସ୍ତ ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଗୁଡ଼ାକ ବନ୍ଦ ରହୁଛି।
ଏଇଟା ଏ ଦାବି ନ ପୂରଣ ହେଲେ ପୁନଃ ଆଗକୁ
ସରକାର ଏ ଦାବିକୁ ଲିଖିତ ଭାବରେ ନ ମାନି ନେଲା ପର୍ଯ୍ୟନ୍ତ ଆମେ ଏ ଦାବି ଜାରି ରଖିବୁ।
ଧନ୍ୟବାଦ।
ରାଜସ୍ୱ ପରିଦର୍ଶକ, ବହଳଦା ତହସିଲ।
ଆଜିକାର ସମସ୍ୟା କୁହନ୍ତୁ।
ଆମେ ଆନ୍ଦୋଳନରେ ବସିଛୁ, ରାଜ୍ୟବ୍ୟାପୀ ଆନ୍ଦୋଳନରେ ବସିଛୁ। ଆମର ରାଜସ୍ୱ ସଂଘ ବିଗତ 40 ବର୍ଷ ହେଲା କାମ କରୁଛି। ଆଉ 40 ବର୍ଷ ହେବ ଏହାର କିଛି ନୀତି ନିୟମ ସବୁ ଚେଞ୍ଜ କରାଯାଇ ନାହିଁ। ବିଶେଷତଃ ଆମର ARI ଯିଏ ବନ୍ଧୁମାନେ ଅଛନ୍ତି, ARI ହଉ, RI ହଉ, ସମସ୍ତଙ୍କର ଯାହା ଦାୟିତ୍ୱ ଥିଲା 40 ବର୍ଷ ପୂର୍ବରୁ, ଏବେ ତାଙ୍କର ଦାୟିତ୍ୱର ପରିସୀମା ବଢ଼ି ଯାଇଛି। ଏବେ ଆଜିକା ଡେଟ୍ରେ ଆମର ଯେତେ କର୍ମଚାରୀମାନେ ଲୋକମାନଙ୍କର ଲୋକାଭିମୁଖୀ କାମ ସବୁ କରୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଏବେ ତାହାର ମାନେ ରିଷ୍ଟ୍ରକ୍ଚର କରିବାର ଆବଶ୍ୟକତା ରହିଛି। ଆଉ ସେଇ ହିସାବରେ ଆମର ଦାବି ସବୁ ରହିଛି। ଯେମିତିକି ଜଣେ RI ଯେତେବେଳେ ଜଣେ ଅଫିସ୍ ଖୋଲୁଛି, ସିଏ ଝାଡ଼ୁ ମାରିବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ କରୁଛି, କବାଟ ଖୋଲିବା, ଝାଡ଼ୁ ମାରିବା ଇତ୍ୟାଦି କାର୍ଯ୍ୟକ୍ରମ କରୁଛି। ତେଣୁକରି ଆମେ ଚାହୁଁଛୁ ଯେ ଆମର ଗ୍ରୁପ୍ ଡି ପୋଷ୍ଟ ଗୋଟେ ସୃଷ୍ଟି କରାଯାଉ। ସେହିପରି RI ମାନଙ୍କର ସବୁବେଳେ ଫିଲ୍ଡରେ ଡ୍ୟୁଟି ଥାଏ, ତେଣୁକରି ତାଙ୍କର ମୋଟରସାଇକେଲ ଆଲାଉନ୍ସ, ଆଜିକାଲି ଯେହେତୁ ମୋଟରସାଇକେଲରେ କାମ ହେଉଛି, ତେଣୁକରି ମୋଟରସାଇକେଲ ଆଲାଉନ୍ସ ସବୁ ଦିଆଯାଉ ବୋଲିକିରି, ବୃଦ୍ଧି କରାଯାଉ ବୋଲିକିରି ଗୋଟେ ଦାବି ରହିଅଛି। ସେଇମିତି ଜଣେ ଆସିଷ୍ଟାଣ୍ଟ RI, ସିଏ ଥରେ ଚାକିରି ପାଇଲା ପରେ ଆଉ RI ହେବାର ଚାନ୍ସ ଟିକେ କମ୍ ରହୁଛି, କାରଣ ଆଜିକାଲି ସମାନ ବୟସର ସବୁ ପିଲାମାନେ ଚାକିରି କରୁଛନ୍ତି। ତେଣୁକରି ତାଙ୍କର ପ୍ରମୋସନ୍ ପୋଷ୍ଟ ସବୁ କମିଯାଉଛି। ତେଣୁ ଜୀବନବ୍ୟାପୀ ସେମାନେ ARI ରହିବେ। ତେଣୁକରି ସେମାନଙ୍କର କ୍ୟାଡରଟା ରିଷ୍ଟ୍ରକ୍ଚର ହେଲେ ସେମାନେ ଭବିଷ୍ୟତକୁ ସେମାନେ ଆଉ ସେଇଠୁ ବେନିଫିଟେଡ଼ ହେବେ, ପୋଷ୍ଟ ସବୁ ଅଧିକ କ୍ରିଏଟ୍ ହେବ ସମସ୍ତଙ୍କର, RS ମାନଙ୍କର ବି ସେମିତି କ୍ରିଏଟ୍ ହେବ ପୋଷ୍ଟ ଉପରକୁ। କିନ୍ତୁ ତାଙ୍କର କାମ କରିବାର ସ୍ପୃହା ରହିବ। ତାଙ୍କର ଭବିଷ୍ୟତକୁ ଲକ୍ଷ୍ୟ ରଖିକି ଏଇ ଆନ୍ଦୋଳନଟା କରାହେଉଛି।
ଧନ୍ୟବାଦ।